ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣ ମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ନୂଆ ନୂଆ ମଜାଳିଆ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ପାଉଡରକୁ ପାଣିରେ ମିଶାଇ ପିଇଲେ ଝିଅମାନଙ୍କର ସ୍ତନ ଟାଇଟ୍ ହୋଇଥାଏ? ଉତ୍ତର, ଅଶ୍ୱଗନ୍ଧା ପାଉଡରକୁ ପାଣିରେ ମିଶାଇ ପିଇଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଯୋନିରେ କେତେ ବଡ଼ ଲିଙ୍ଗ ପଶିଲେ ଯୋନି ଢିଲା ହୋଇଯାଇଥାଏ? ଉତ୍ତର, 10ରୁ 12 ଇଞ୍ଚର ବଡ଼ ଲିଙ୍ଗ ପଶିଲେ। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅମାନଙ୍କର ଯୋନି କେତେ ଚଉଡ଼ା ହୋଇଥାଏ? ଉତ୍ତର, 3 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଜିଭରେ ଚାଟିବା ଦ୍ୱାରା କାହାକୁ ବେଶୀ ମଜା ଆସିଥାଏ, ପୁଅକୁ ନା ଝିଅକୁ? ଉତ୍ତର, ଝିଅକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ପ୍ରତିଦିନ ଖାଇଲେ ଲିଙ୍ଗ ଲଗାତାର ଠିଆ ହୋଇ ରହିଥାଏ? ଉତ୍ତର, ଗାଜରକୁ ଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ପୁଅମାନଙ୍କ ସହିତ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରନ୍ତି? ଉତ୍ତର, 20ରୁ 25 ବର୍ଷର ପୁଅମାନଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀମାନେ ସମ୍ଭୋଗ କରିବା ପୂର୍ବରୁ ସ୍ତ୍ରୀର କେଉଁ ଦୁଧକୁ ପ୍ରଥମେ ଚୁଷିବା ଉଚିତ? ଉତ୍ତର, ଡାହାଣ ସାଇଡ୍ ଦୁଧକୁ ପ୍ରଥମେ ଚୁଷିବା ଉଚିତ, କାରଣ ଏହାଦ୍ୱାରା ସ୍ତ୍ରୀମାନେ ଶୀଘ୍ର ଉତ୍ତେଜିତ ହେବା ସହିତ ସମ୍ଭୋଗରେ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୋନିରେ ଜୋରରେ ଲିଙ୍ଗ ପଶେଇଦେଲେ ମହିଳାମାନଙ୍କୁ କଣ ମିଳିଥାଏ? ଉତ୍ତରରେ, କଷ୍ଟ ସହିତ ମଜା ବି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗର ଭରପୁର ଆନନ୍ଦ କେଉଁ ପ୍ରକାରର ମହିଳାମାନେ ଦେଇଥାନ୍ତି? ଉତ୍ତରେ, ଯେଉଁ ମହିଳାମାନଙ୍କର ଅଣ୍ଟା ପତଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଦୁଧକୁ ଚିପିଲେ କଣ ହୋଇଥାଏ? ଉତ୍ତର, ସମ୍ଭୋଗ କରିବା ପାଇଁ ଶୀଘ୍ର ଉତ୍ତେଜିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ଲଗାଇ ସମ୍ଭୋଗ କଲେ ଟାଇଟ୍ ଯୋନିରେ ଲିଙ୍ଗ ସହଜରେ ପଶିଯିବ? ଉତ୍ତରେ, ସୋରିଷ ତେଲ। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ମହିଳାମାନଙ୍କୁ କେତେ ମିନିଟ୍ ପର୍ଯ୍ୟନ୍ତ ସମ୍ଭୋଗ କଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, 30ରୁ 40 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଜିଦ୍ଦି ମହିଳାଙ୍କ ଯୋନିରେ କେଉଁ ତେଲ ଲଗେଇ ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, ଜଡ଼ା ତେଲ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ହେଲେ ଝିଅମାନଙ୍କ ଯୋନିରେ ସମ୍ଭୋଗ କରିବା ପାଇଁ ମଜା ଲାଗିଥାଏ? ଉତ୍ତରେ, 19 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ଦୁଧରୁ କେବେ କ୍ଷୀର ବାହାରିଥାଏ? ଉତ୍ତରେ, ଗର୍ଭବତୀ ହେବା ପରେ